ଇଏ ଏକ ବ୍ୟାକୁଳତାର ଅନ୍ତ ହେଲା ବୋଲି ମୁଁ କହିବି। ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର, ତାଙ୍କ ଇଚ୍ଛା ବିନା ପତ୍ର ବି ହଲେନି। 22 ପାହାଚରେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଥିଲା, ପଛଆଡ଼ୁ ପୋଲିସ ବାଲା ପାଟି କରୁଥିଲେ, କିନ୍ତୁ ମୋର ଲକ୍ଷ୍ୟ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମର ପୂଜନୀୟ ସେବାୟତ ମହନ୍ତ ହରିହର ପୁରୀ ମହାରାଜଙ୍କୁ ମୁଁ ଅଣନାତି ଶିଷ୍ୟ, ଆମକୁ ସେବାୟତ ଉପାଧି ମିଳିଛି, କିନ୍ତୁ ଆଜି ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ ପରିଚୟ ପତ୍ର ଦିଆହେଇନି। କିନ୍ତୁ ଏଇଠି ଲଙ୍ଗୁଳି ମଠରେ ସବୁ 24 ଘଣ୍ଟା ଅତିବାହିତ କରିବା ସମୟରେ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲି କେତେବେଳେ ଦୁଆର ଖୋଲା ହେବ। କିନ୍ତୁ ଯେତେବେଳେ ସେବାୟତମାନଙ୍କ ପାଇଁ ବୋଲି ଖୋଲା ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି, ଆମର ପରମ ପୂଜନୀୟ ପରଦାଦା ଗୁରୁଜୀ ସେବାୟତ ମହନ୍ତ ହରିହରପୁରୀ ମହାରାଜ, ଆପଣ ଲୋକନାଥ ରୋଡ଼ରେ ଦେଖିପାରିବେ, ସ୍ପଷ୍ଟ ଭାବରେ ଲେଖା ହେଇଛି। କିନ୍ତୁ ପ୍ରଶାସନ ବାରମ୍ବାର ଲଙ୍ଗୁଳି ମଠକୁ ଅବହେଳା କରୁଛି। ଦିନ ଥିଲା ଲଙ୍ଗୁଳି ମଠର ସନ୍ନ୍ୟାସୀମାନେ ମସାଲ ନେଇକି ଯାଉଥିଲେ ମନ୍ଦିର ଭିତରକୁ, କିନ୍ତୁ କାଳକ୍ରମେ ସମସ୍ତ ପ୍ରକାର ପରମ୍ପରା ଲୋପ ପାଉଛି ଏବଂ ସେଥିପ୍ରତି ପ୍ରଶାସନର ନିଘା ନାହିଁ।
ଆଜି ସେଇ ସମୟର ଅନୁଭୂତି କ'ଣ ଥିଲା ଦର୍ଶନ?
ଏଇଟା ବଡ଼ ଦୁଃଖ। ମହାପ୍ରଭୁଙ୍କୁ ଯେତେବେଳେ ଦେଖିଲି ସେତେବେଳେ ଏମିତି ଏକ ଭାବ ଆସିଲା, ତାହା ବ୍ୟକ୍ତ କରିହେବନି। ମୁଁ ଯାଇକି ଠିଆ ହେଇଥାଏ ମହାପ୍ରଭୁଙ୍କ ସାମ୍ନାରେ, ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶି ମୁଁ ଲାଖି ଯାଇଛି। ହଠାତ୍ ମୋତେ ଜଣେ ଜେଟିପି ଧକ୍କା ଦେଲା ପରେ ମୁଁ ତଲ୍ଲୀନ ଭାବରେ ମୁଁ ମୁକ୍ତ ହେଲି। ମୁଁ ମହାପ୍ରଭୁଙ୍କୁ ଦେଖିକି ଚାହିଁକି ଏମିତି ରହିଯାଇଛି ଅବାକ ହେଇକି। ସେ ଜେଟିପି ଯେତେବେଳେ ଧକ୍କା ଦେଲେ ମୋର ଜ୍ଞାନ ଆସିଲା ମୁଁ କେଉଁଠି ଅଛି। ତାପରେ ମୋତେ ସେ ଧକ୍କା ମାରିକି ଏଇପଟେ ଦକ୍ଷିଣ ଦ୍ୱାର ପଟେ ଆପଣ ଯାଆନ୍ତୁ ବୋଲି କହିଲେ। ମୁଁ ତାଙ୍କୁ ପ୍ରତିବାଦ କରିଥିଲି, ମୁଁ ଯଦି କିଛି ଭୁଲ କରିଛି ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ମୋତେ ଧକ୍କା କାହିଁ ମାରୁଛ, ମୁଁ କ'ଣ ଏମିତି ଅପରାଧ କଲି?
ସେଇ ସମୟର ଅନୁଭୂତି କ'ଣ ଥିଲା? ଭଗବାନ ଯେମିତି ଚାହୁଁଥିଲେ ଆପଣଙ୍କୁ।
ମୁଁ ଆପଣଙ୍କୁ କହିଲି, ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଯିଏ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ, ଆଉ ତାଙ୍କର ଆକର୍ଷଣରେ ମୁଁ ହାରିଗଲି। ମୁଁ ଆଉ ନିଜକୁ ରୋକି ପାରିନଥିଲି। ସିଂହଦ୍ୱାରରୁ ସିଧା ରତ୍ନ ସିଂହାସନ ପର୍ଯ୍ୟନ୍ତ ଦୌଡ଼ିକି ଯାଇଥିଲି। ମୁଁ ଭାବିଥିଲି ମୋ ଭିତରେ ଏକ କ'ଣ ଗୋଟେ ଶକ୍ତି ଗୋଟେ ପ୍ରବେଶ କଲା ଭଳି ଲାଗିଲା ଏବଂ ମୁଁ ନିରନ୍ତର ଭାବରେ ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇବା ପର୍ଯ୍ୟନ୍ତ କେବଳ ଦୌଡ଼ି ଚାଲିଥିଲି। କେବଳ ମୋତେ ପଛ ଆଡ଼ୁ ପାଟି ଶୁଭୁଥିଲା, ରହ ରହ, କିନ୍ତୁ ମୁଁ ଆଉ ରହିପାରିନଥିଲି। ମୁଁ ମହାପ୍ରଭୁଙ୍କ ସାମ୍ନାରେ ଯାଇକି ଠିଆ ହେଇଥିଲି।
ଆମେ ଦେଖିଥିଲୁ 9 ମାସ ଧରିକିରି ସିଂହଦ୍ୱାର ଚତୁଃପାର୍ଶ୍ୱରେ ଏବଂ ସେଠି ମଧ୍ୟ ଅଖଣ୍ଡ ପ୍ରଜ୍ୱଳିତ କରୁଥିଲେ ଅଗ୍ନି।
ହଁ, ଆମର ଯେତେବେଳେ ନାଗା ଲକ୍ଷ୍ମୀଭଦ୍ର ପୁରୀ ମହାରାଜଙ୍କୁ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଇନଥିଲେ, ସେତେବେଳେ ସେ ସେଇ ଧୁନି ଧୁନା ପାନି ସିଦ୍ଧୋକି ବାନି, ଯାହା ଆମର ନାଗା ସନ୍ନ୍ୟାସୀ ପରମ୍ପରା ରହିଛି, ଅଗ୍ନି ହେଉଛି ସତ୍ୟ ସନାତନ ନିତ୍ୟ ନୂତନ ଚିର ପୁରାତନ, ସେଇ ଅଗ୍ନି ହେଉଛି ସତ୍ୟ। କଳିଯୁଗରେ ମଧ୍ୟ ସତ୍ୟ ଧର୍ମ ନ୍ୟାୟ ଭିତରେ ମହାପ୍ରଭୁଙ୍କୁ ମୁଁ ତପସ୍ୟା କରିଥିଲି ଏବଂ ବାରମ୍ବାର ପ୍ରାର୍ଥନା କରୁଥିଲି କେବେ ଦୁଆର ଖୋଲିବ।
ଆଜି ସେଇ ତପସ୍ୟାର ଅନ୍ତ ଘଟିଲା ଏବଂ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଲେ।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୟା ହେ ଅଧମ ପ୍ରତି ରହିଛି ବୋଲି ମୁଁ ଅନୁଭବ କରୁଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରୁଛନ୍ତି, ନଚେତ୍ ଏତେ ବଡ଼ ମେଘନାଦ ପାଚେରୀ ଏବଂ ସିଂହଦ୍ୱାର ଅତିକ୍ରମ କରି ତାଙ୍କ ଦର୍ଶନ କରିବା ସାଧାରଣ କଥା ନୁହେଁ। ବହୁତ କଟକଣା, ବହୁତ ସୁରକ୍ଷା ଦୃଷ୍ଟିରୁ ବହୁତ ତଦାରଖ ଥିଲା, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଟାଣି ନେଲେ ମହାପ୍ରଭୁ, ତାଙ୍କରି ଶକ୍ତି।
କିନ୍ତୁ ଟାଣି ନେଲେ ମହାପ୍ରଭୁ, ଟାଣି ନେଲେ ମହାପ୍ରଭୁ।
ହଁ, କିଛି ମୁଁ କିଛି କହିପାରୁନି।
ଶବ୍ଦ କଟିଗଲା।
ସୋସିଆଲ ମିଡିଆକୁ ଧର।